ତେବେ ଆସନ୍ତୁ ଦେଖିବା ନୂଆ ନିୟମ କ'ଣ। ଯଦି ଦେଖିବା, ଏହି ନିୟମ ଅନୁସାରେ ଅପରାଧୀଙ୍କ ଆଇରିସ୍ ବା ଆଖି ଡୋଳା ଏବଂ ରେଟିନା ସ୍କାନ୍ ସହ ଅନ୍ୟାନ୍ୟ ଜୈବିକ ନମୁନା 75 ବର୍ଷ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଇପାରିବ। ଯେକୌଣସି ଅପରାଧରେ ଅଭିଯୁକ୍ତଙ୍କ ଶାରୀରିକ ଜୈବିକ ନମୁନା ମଧ୍ୟ ନିଆଯାଇପାରିବ। ଏଥିସହ 7 ବର୍ଷ କାରାଦଣ୍ଡ ଥିବା ଅପରାଧର ଅଭିଯୁକ୍ତଙ୍କ ନମୁନା ରଖିବା ପାଇଁ ଅନୁମତି ନେବା ଆବଶ୍ୟକ ନାହିଁ। ମହିଳା ଓ ଶିଶୁଙ୍କ ବିରୋଧରେ ଅଭିଯୋଗ ହୋଇଥିଲେ ବିନା ଅନୁମତିରେ ରଖାଯାଇପାରିବ ନମୁନା। ମାଜିଷ୍ଟ୍ରେଟଙ୍କ ଆଦେଶ ଥିଲେ ଯେକୌଣସି ଲୋକଙ୍କ ନମୁନା ସଂଗ୍ରହ କରାଯାଇପାରିବ। ଆଙ୍ଗୁଠି ଛାପ, ପାପୁଲି ଛାପ, ପାଦର ଛାପ, ଫଟୋଗ୍ରାଫ, ଆଖିଡୋଳା, ରେଟିନାର ସ୍କାନ୍ କରି ସଂରକ୍ଷଣ କରିପାରିବ ପୋଲିସ। ଏହାଛଡ଼ା ହସ୍ତାକ୍ଷର, ଦସ୍ତଖତ ମଧ୍ୟ ରଖାଯାଇପାରିବ। ତେବେ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ମଧ୍ୟ ଏହାକୁ ଷ୍ଟୋର କରି ରଖିପାରିବ। ତେବେ ଆସନ୍ତୁ ଦେଖିବା ନୂଆ ନିୟମ କ'ଣ। ଯଦି ଦେଖିବା, ଏହି ନିୟମ ଅନୁସାରେ ଅପରାଧୀଙ୍କ ଆଇରିସ୍ ବା ଆଖି ଡୋଳା ଏବଂ ରେଟିନା ସ୍କାନ୍ ସହ ଅନ୍ୟାନ୍ୟ ଜୈବିକ ନମୁନା 75 ବର୍ଷ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଇପାରିବ। ଯେକୌଣସି ଅପରାଧରେ ଅଭିଯୁକ୍ତଙ୍କ ଶାରୀରିକ ଜୈବିକ ନମୁନା ମଧ୍ୟ ନିଆଯାଇପାରିବ। ଏଥିସହ 7 ବର୍ଷ କାରାଦଣ୍ଡ ଥିବା ଅପରାଧର ଅଭିଯୁକ୍ତଙ୍କ ନମୁନା ରଖିବା ପାଇଁ ଅନୁମତି ନେବା ଆବଶ୍ୟକ ନାହିଁ। ମହିଳା ଓ ଶିଶୁଙ୍କ ବିରୋଧରେ ଅଭିଯୋଗ ହୋଇଥିଲେ ବିନା ଅନୁମତିରେ ରଖାଯାଇପାରିବ ନମୁନା। ମାଜିଷ୍ଟ୍ରେଟଙ୍କ ଆଦେଶ ଥିଲେ ଯେକୌଣସି ଲୋକଙ୍କ ନମୁନା ସଂଗ୍ରହ କରାଯାଇପାରିବ। ଆଙ୍ଗୁଠି ଛାପ, ପାପୁଲି ଛାପ, ପାଦର ଛାପ, ଫଟୋଗ୍ରାଫ, ଆଖିଡୋଳା, ରେଟିନାର ସ୍କାନ୍ କରି ସଂରକ୍ଷଣ କରିପାରିବ ପୋଲିସ। ଏହାଛଡ଼ା ହସ୍ତାକ୍ଷର, ଦସ୍ତଖତ ମଧ୍ୟ ରଖାଯାଇପାରିବ। ତେବେ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ମଧ୍ୟ ଏହାକୁ ଷ୍ଟୋର କରି ରଖିପାରିବ।